ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆପଣଙ୍କର ଜାଣତକରେ ହେଉ ବା ଅଜାଣତକରେ ଆପଣ ବହୁତ କିଛି ପାପ ହେଇଯାଉଛି ଆପଣଙ୍କ ଦେହରୁ, କାରଣ କଳିଯୁଗ। ଆପଣ ପାପରୁ ମୁକ୍ତି ପାଇବା ପାଇଁ ଗୋଟିଏ ଛୋଟିଆ ରେମିଡ଼ିସ୍ ଦେବି। ଭଗବାନ ଶ୍ରୀକୃଷ୍ଣ ଯିଏକି ସୂର୍ଯ୍ୟଙ୍କୁ ଉପାସନା କରିବାକୁ କହିଥିଲେ, ଯିଏକି ସମସ୍ତ ପାପ ଭଗବାନ ସୂର୍ଯ୍ୟଦେବ ଆପଣଙ୍କୁ ଜାଳିଦେବେ, ଆପଣଙ୍କର ପାପକୁ ଭଗବାନ ସୂର୍ଯ୍ୟଦେବ। ସକାଳୁ ସକାଳୁ ଆପଣ ଉଠିଯାଆନ୍ତୁ, ଗାଧୋଇ ପଡ଼ିକି 15 ମିନିଟ୍, ଯେତେବେଳେ ସୂର୍ଯ୍ୟ ଉଦୟ ହେବାରୁ ଉଠିଯାଆନ୍ତୁ, ଠିକ୍ 15 ମିନିଟ୍ ଭିତରେ ଆପଣ ରେଡ଼୍ ସୂର୍ଯ୍ୟକୁ ଦେଖିକି ଆଖି ପତା କମ୍ ପକାନ୍ତୁ। ଯେତେ ପଲକ ସହିତ ଦେଖିବେ, ଆଖି ପଲକଟାକୁ କମ୍ ପକାଇବା ଚେଷ୍ଟା କରନ୍ତୁ। ଓମ୍ ଖଗଲକାୟ ନମଃ। ଏଇଟା ଭଗବାନ ବିଷ୍ଣୁ ଯିଏକି ନିଜେ ଋଷିଙ୍କୁ କହିଥିଲେ, ଯିଏ ପାପରୁ ସମସ୍ତ ପାପ ଆପଣ ନଷ୍ଟ ହୋଇଯିବ। ଭଗବାନ ସୂର୍ଯ୍ୟର ସମସ୍ତ ପାପକୁ ଆପଣ ଜାଳିଦେବେ, କାରଣ ସୂର୍ଯ୍ୟଦେବ ହେଉଛନ୍ତି ଆତ୍ମାର କାରକ। ଆପଣ ଏଇଟାକୁ ଓମ୍ ଖଗଲକାୟ ନମଃ 108 ଥର ଜପ କରନ୍ତୁ ରେଡ଼୍ ସୂର୍ଯ୍ୟକୁ ଦେଖିକି। ଆଖି ପତା ଯେତେ କମ୍ ହେବ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ମୁଁ 100% ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣ ସମସ୍ତ ପାପ ନଷ୍ଟ କରିଦେବେ ଭଗବାନ ସୂର୍ଯ୍ୟଦେବ। ଏବଂ ସୂର୍ଯ୍ୟଦେବଙ୍କର କୃପାରୁ ଆପଣ ନନଭେଜ୍ କଦାପି ଖାଆନ୍ତୁନି। ପ୍ରାୟତଃ ରବିବାରକୁ କଦାପି ନନଭେଜ୍ ଖାଆନ୍ତୁନି। ଗଛ ଲଗାଇବା ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।